ସୁର ଘରେ କଳି ପାର୍ଟ 2। ଜଟଣୀରୁ ସ୍ୱାଧୀନ ଲଢ଼ିବେ ବଡ଼ ପୁଅ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘର କଳି ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ରାଜନୀତି ପାଇଁ ତିନି ଫାଳ ହୋଇଛି ପରିବାର। ବାପା କଂଗ୍ରେସରେ ଥିବାବେଳେ ସାନ ପୁଅ ମନ୍ମଥ ବିଜେଡିରେ ମିଶି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ପାଇଛନ୍ତି। ଏବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ସେ କହିଛନ୍ତି, ଜଟଣୀରୁ ଏକା ସେ ସତ୍ୟ ଓ ନ୍ୟାୟ ପାଇଁ ଲଢ଼ିବେ।
ଏଇ ଯେଉଁ ସବୁ ମ୍ୟାଚ୍ ଫିକ୍ସିଂ ହେଇଗଲା, ତା ଏଗେନଷ୍ଟରେ ଜଣେ ତ ଠିଆ ହେବ। ଆଉ କଂଗ୍ରେସରୁ ନୁହଁ, କଂଗ୍ରେସରୁ ନେଲେ, କଂଗ୍ରେସରୁ ହେଲେ ସେଲଫିସ୍ ହେଇଯିବ। କଂଗ୍ରେସରୁ ନେଲେ କହିବେ ନାଇଁ, ସିଦ୍ଧାର୍ଥ ରାଉତରାୟ ମିଶିକି ସୁର ରାଉତରାୟ ସାଙ୍ଗେ ପ୍ଲାନିଂ କରୁଛି ଟୁ ଚୁଜ୍ ୱାନ୍ ସାଇଡ୍। ତ ସେଇ ଯେମିତି ଲୋକ ନ କହନ୍ତୁ କି ନାଇଁ, ୟାଙ୍କ ଇଣ୍ଟେନସନ୍ is Jatani ସାଙ୍ଗେ ଯାହା ହେଲା ଠିକ୍ ହେଲାନି, ଇଣ୍ଡିପେଣ୍ଡେଣ୍ଟ ଠିଆ ହେବ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
କୁହାଯାଉଛି, ସିଦ୍ଧାର୍ଥ କଂଗ୍ରେସରୁ ନିମାପଡ଼ା ବିଧାନସଭା ଆସନ ପାଇଁ ଆଶାୟୀ ଥିଲେ, ସ୍ଥାନୀୟ ଅଞ୍ଚଳରେ ବି ବୁଲୁଥିଲେ। କିନ୍ତୁ ହଠାତ୍ ନିଷ୍ପତ୍ତି ପରିବର୍ତ୍ତନ କରି ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିବା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି।
ସିଦ୍ଧାର୍ଥଙ୍କ ମୁହଁରେ କଂଗ୍ରେସର ପ୍ରଶଂସା। ସ୍ୱାଧୀନ ଲଢ଼େଇରେ କାହାକୁ ଫାଇଦା? ସିଦ୍ଧାର୍ଥ ରାଉତରାୟ ଜଣେ ଭଲ ପର୍ବତାରୋହୀ। ବାହାରେ ରହୁଥିବା ସିଦ୍ଧାର୍ଥ ଗତବର୍ଷ ହିଁ ଓଡ଼ିଶା ଆସିଥିଲେ। ସେ ସମୟରେ ସୁର କହିଥିଲେ ସିଦ୍ଧାର୍ଥ ନିର୍ବାଚନ ଲଢ଼ିବେ। ତେବେ ସେ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିଲା। ଏବେ ଜଟଣୀରୁ ସ୍ୱାଧୀନ ଲଢ଼ିବେ ବୋଲି ଘୋଷଣା କରିଥିଲେ ବି କଂଗ୍ରେସକୁ ପ୍ରଶଂସା କରିଛନ୍ତି ସିଦ୍ଧାର୍ଥ। ଆଉ କହିଛନ୍ତି, ବାପା ଯାହା ଭୁଲ କରିଛନ୍ତି ତାକୁ ଠିକ୍ କରିବା ଦାୟିତ୍ୱ ବଡ଼ ପୁଅର। କଂଗ୍ରେସ ପ୍ରତି ସମ୍ମାନ ଓ ସମର୍ଥନ ରହିଆସିଛି। କଂଗ୍ରେସରୁ ଠିଆ ହେଲେ ଭୁଲ ବାର୍ତ୍ତା ଯିବ, ତେଣୁ ସେ ଏକାକୀ ଲଢ଼ିବେ।
Your best alternative is Congress. Why? ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛି କାହିଁକି? ଯେତେ ଚୋର ଥିଲେ ସେ ଆଗ ପଳେଇଲେ ବିଜେଡି କି କଂଗ୍ରେସରୁ। ଏବେ ଦେଖିବୁ, ଯେତେ ଚୋର ଥିଲେ ବିଜେଡିରେ, ସେ ସବୁ ଏନେ ବିଜେପି କି ପଳେଇବେ। ଆଟଲିଷ୍ଟ କଂଗ୍ରେସ ଏନେ ସଫା ହେଇଗଲାଣି। Best alternative for now is Congress.
ସିଦ୍ଧାର୍ଥଙ୍କ ବାପା ସୁର ରାଉତରାୟ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଛଅ ଛଅ ଥର ବିଧାୟକ ଅଛନ୍ତି। ଏଠାରେ କଂଗ୍ରେସର ପକେଟ ଭୋଟ ଅଛି। କିନ୍ତୁ ସିଦ୍ଧାର୍ଥ ସ୍ୱାଧୀନ ଛିଡ଼ା ହେଲେ ସୁରଙ୍କ ଭୂମିକା କ'ଣ ହେବ? ବଡ଼ ପୁଅ ନା ସାନ ପୁଅ ପାଇଁ ପ୍ରଚାର କରିବେ, ତାହା ସୁରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।